ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭାରତ-ବାଂଲାଦେଶ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ବାଂଲାଦେଶୀ ନାଗରିକଙ୍କୁ ପ୍ରବେଶ କରାଇବା ଉଦ୍ୟମ। ଆସାମର ମାନକାଚର ସେକ୍ଟରରେ ଘଟିଛି ଘଟଣା। ୯ ଜଣ ବାଂଲାଦେଶୀ ନାଗରିକଙ୍କୁ ପ୍ରବେଶ ଉଦ୍ୟମ କରାଯାଉଛି। ସେମାନେ ବାଂଲାଦେଶୀ ବୋଲି କ୍ୟାମେରା ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି। ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ ଜାରି ରହିଛି। ଆଉ ଥରେ କହି ରଖୁଛୁ, ଭାରତ-ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀ ନାଗରିକଙ୍କୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରାଇବା ଲାଗି ପୁଣି ଉଦ୍ୟମ କରାଯାଉଛି। ଆଜି ଆସାମର ମାନକାଚର ସେକ୍ଟରରେ ଘଟିଥିବା ଘଟଣା ଅବୈଧ ଅନୁପ୍ରବେଶ ଏବଂ ସୀମା ପରିଚାଳନା ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଆଜି ସକାଳୁ ଭାରତ-ବାଂଲାଦେଶ ସୀମା ଦେଇ ମୋଟ ୯ ଜଣ ବାଂଲାଦେଶୀ ନାଗରିକଙ୍କୁ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି। ଏମାନଙ୍କୁ ପୁଣି ଭାରତୀୟ ସୀମାକୁ ପ୍ରବେଶ କରାଇବା ଲାଗି ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ସାହାପାରା ସୀମା ପଏଣ୍ଟରୁ ଏବଂ ୬ ଜଣଙ୍କୁ ମାନକାଚର ସେକ୍ଟର ଅଧୀନ ଝାଲଝରରୁ ସୀମା ଅଞ୍ଚଳରୁ ପ୍ରବେଶ କରାଇବା ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ଏ ବ୍ୟକ୍ତିମାନେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରିଛନ୍ତି ଯେ ସେମାନେ ବାଂଲାଦେଶର ନାଗରିକ, କିନ୍ତୁ ସେମାନଙ୍କ ସ୍ୱୀକାରୋକ୍ତି ଏବଂ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାଂଲାଦେଶ ପକ୍ଷରୁ ଏପରି ପ୍ରୟାସ ଜାରି ରହିଥିବା ଅଭିଯୋଗ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିକଟରେ ଭାରତର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ବାଂଲାଦେଶର ବର୍ଡର ଗାର୍ଡ ବିଜିବି ମଧ୍ୟରେ ଏକ ଫ୍ଲାଗ ମିଟିଂ ହୋଇଥିଲା। ତେବେ ବାଂଲାଦେଶ ଏପର୍ଯ୍ୟନ୍ତ ଏହି ୯ ଜଣଙ୍କୁ ଆନୁଷ୍ଠାନିକ ଭାବେ ନିଜ ନାଗରିକ ଭାବେ ଗ୍ରହଣ କରିବାକୁ ଅସ୍ୱୀକାର କରିଛି। ଫଳସ୍ୱରୂପ ସେମାନେ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଥିବା ଜିରୋ ଲାଇନ୍ ଅଞ୍ଚଳରେ ଅଟକି ରହିଛନ୍ତି, ଯାହା ସୀମା ଅଞ୍ଚଳରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। ଆଉ ଥରେ କହି ରଖୁଛୁ, ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭାରତ-ବାଂଲାଦେଶ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ୨ ଦିନ ତଳରୁ ଆମେ ସେଇ ସମାନ ଖବର ମଧ୍ୟ ଦେଖାଇଥିଲୁ। ଇଏ ହେଉଛି ସେଇ ଜିରୋ ଲାଇନ୍ର ସମ୍ମୁଖର ଚିତ୍ର, ଯେଉଁଠି ଭାରତ ବାଂଲାଦେଶର ବର୍ଡର ରହିଛି। ସେଇ ସ୍ଥାନରେ ଇଏ ତାଜା ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆଜି ସକାଳର ଚିତ୍ର ଆପଣ ଦେଖୁଛନ୍ତି। ବାଂଲାଦେଶୀ ନାଗରିକଙ୍କୁ ପ୍ରବେଶ କରାଇବାକୁ ଉଦ୍ୟମ କରାଯାଉଛି। ଯେଉଁ ବାଂଲାଦେଶୀ ନାଗରିକମାନେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ସ୍ୱୀକାର କରିଛନ୍ତି ଯେ ଆମେ ବାଂଲାଦେଶର ନାଗରିକ, କିନ୍ତୁ ବାଂଲାଦେଶରେ ତାଙ୍କୁ ଗ୍ରହଣ କରୁନାହିଁ ଏବଂ ସେମାନଙ୍କୁ ଭାରତକୁ ପ୍ରବେଶ କରିବା ପାଇଁ, ଅର୍ଥାତ୍ ଅବୈଧ ପ୍ରବେଶ ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଥିବା ଅଭିଯୋଗ ଆସିଛି। ଏହାର ଠିକ୍ ୨ ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। ଜଣେ ବ୍ୟକ୍ତି ସିଏ ମାନିଥିଲେ ଯେ ମୁଁ ବାଂଲାଦେଶର ନାଗରିକ, କିନ୍ତୁ ସେ ମଧ୍ୟ ବାଂଲାଦେଶକୁ ପ୍ରବେଶ କରିପାରିନଥିଲେ। ଏଠି ଭୁଲ କାହାର ରହୁଛି ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହୁଛି ଯେ ୯ ଜଣ ବାଂଲାଦେଶୀ ନାଗରିକଙ୍କୁ ପ୍ରବେଶ
তোর কত দিতে এন্ডে থাওয়ার?
আইডি কার্ড আছে, সব কই মোবাইল।
କରିବାକୁ ମଧ୍ୟ ଉଦ୍ୟମ
হ্যাঁ, এন্ডে
আমরা
କରାଯାଉଛି।
কত দিন থাওয়ার?
ভালো করি কো, ভালো করি কো।
নিচে 10 তারিখ।
আর মুখটা ভালো করে তোলো, ভালো করে তোলো।
হ্যাঁ, আর যে নিচে যার বাড়িতে নিচে সব কইতার
মানে তোর কয়দিন আসলে ইন্ডিয়ার মধ্যে?
কত সালে গেছো ইন্ডিয়া?
না 10 তারিখ, এই যে জুন মাসের 10 তারিখ,
10 তারিখে গেছি ভাই, 10 তারিখে
জুন মাসের 10 তারিখ।
10 তারিখ নিচে 3-4 দিন এইখানে রাখছে, রেখে
গিয়ে আমরা ধরা পড়ছি।
হ্যাঁ,
আবার
আজকে নামে
তখন কয়জন নামে দিছে এই পাশে?
7জন আমরা
আর গুলো কো?
7 জন আর 4 জন গো।
বাংলাদেশে, আর দুটা বাচ্চা কই গেছে আর কইতে পারি না ভাই।
দুটা বাচ্চা রাস্তাতে আছে, ছোট একটা বাচ্চা ভাই, মাসুম বাচ্চা
এটা বাংলাদেশের ভাই, আমরা বাংলাদেশের ভাই, আমরা ভাই মিশা কথা কইতেছি না ভাই।
ভাই। একটা ফোন দাও আমার বাড়ির, একটা ফোন
বাংলাদেশে তারা ইন্ডিয়া গেছিলি কে?
ভাই আমরা দালাল লিয়ে গেছে ভাই, আমরা
দালালের নিচে
কে দালাল তো আমার করে নেয় না, তো করে নেয় কে?
বাসা জানি আমরা ঢাকার থেকে লিয়ে গেছে ভাই।
ভাই।
তোর কত দিতে এন্ডে থাওয়ার?
আইডি কার্ড আছে, সব কই মোবাইল।
হ্যাঁ, এন্ডে কত?
আমরা
ভালো করি কো, ভালো করি কো।
নিচে
ଅଧିକ ଆଲୋଚନା କରିବା ମୋ ସହିତ ସହଯୋଗୀ ବିକ୍ରମ କେଶରୀ ପରିଚା ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ସ୍ପଷ୍ଟ ଯାହା ଚିତ୍ର ସାମ୍ନାକୁ ଆସୁଛି ଗୋଟିଏ ପଟେ ଦେଖାଉଛି, ଅନ୍ୟପଟେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ସେମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ଆମେ ବାଂଲାଦେଶର ନାଗରିକ ଏବଂ ଆମେ ଦଲାଲ ମାଧ୍ୟମରେ ଭାରତକୁ ଚାଲି ଆସିଥିବା କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ କହୁଛନ୍ତି ଯେଉଁ କଥା, ବାଂଲାଦେଶର ଯେଉଁ ସୀମା ସୁରକ୍ଷା ବାହିନୀ ରହିଛନ୍ତି ସେମାନେ କାହିଁକି ଗ୍ରହଣ କରୁନାହାନ୍ତି ସ୍ୱୀକାର କରିବା ପରେ ମଧ୍ୟ?
ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ। କାହିଁକି ଗ୍ରହଣ କରୁନାହାନ୍ତି ମୁଁ ସେ ବିଷୟକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି।
ହଁ,
2-3 ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ସତୀ ରାଜବଂଶୀ ବୋଲି ଯେଉଁ
ভাই,
তোর কত দিতে এন্ডে থাওয়ার?
ବ୍ୟକ୍ତି ଜଣକ ମେଘାଳୟର ଯେଉଁ
আইডি কার্ড আছে, সব কই মোবাইল।
হ্যাঁ, এন্ডে
আমরা
ରହିଛି ନନ୍ଦୁରଗଞ୍ଜ ଯେଉଁ ଅଞ୍ଚଳ ରହିଛି, ସେ
কত?
নিচে 10 তারিখ।
ଅଞ୍ଚଳରେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଗୋଟେ ରାତି କଟିବାକୁ
হ্যাঁ,
মানে তোর কয়দিন আসলে ইন্ডিয়ার মধ্যে?
ପଡ଼ିଲା, କାରଣ ସିଏ ପ୍ରବେଶ କରି ଆସୁଥିବା ବେଳେ ଭାରତୀୟ ବିଏସ୍ଏଫ୍ ତାଙ୍କୁ ବାଧା
যে নিচে যার বাড়িতে নিচে সব
কত সালে গেছো ইন্ডিয়া?
না 10 তারিখ, এই যে জুন মাসের 10 তারিখ, 10 তারিখ নিচে 3-4 দিন এখানে রাখছে,
ଦେଇଥିଲା ଏବଂ ସେପଟେ ବିଜିବି ବା ଯିଏ ବାଂଲାଦେଶର ବର୍ଡର ଗାର୍ଡ ଯେଉଁ ରହିଛି, ସେ ମଧ୍ୟ ମନା କରିଦେଲେ ଯେ ଆମେ ନେବୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଇଡେଣ୍ଟିଟି କାର୍ଡ ପଚରାଗଲା ସେ କେଉଁ ଜାଗାର, ଏବଂ ଜଣାପଡ଼ିଲା ଯେ
তখন কয়জন নামে দিছে এই পাশে? আর গুলো কো?
7 জন আর 4 জন গো।
ନାରାୟଣପୁର ଜିଲ୍ଲାର, ବାଂଲାଦେଶର ଯେଉଁ ନାରାୟଣପୁର ଅଛି ସେଇ ଜିଲ୍ଲାର ସେ ତାଙ୍କ ଘର ରହିଛି। ଏବଂ ସେ ମଧ୍ୟ ଗୋଟେ ରାତି ତାଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ବିତିବାକୁ ପଡ଼ିଲା। ନୋ ମ୍ୟାନ୍ସ ଲ୍ୟାଣ୍ଡ ଅର୍ଥ ହେଉଛି ଦୁଇ ଦେଶର ସୀମାରେ ଦୁଇଟି ତାରବାଡ଼ ଥାଏ, ସେ ଦୁଇଟି ତାରବାଡ଼ ମଧ୍ୟରେ କିଛି ଗ୍ୟାପ୍ ଥାଏ, ସେ ମଧ୍ୟରେ ସେ ପାଣି ଭିତରେ ବା
বাংলাদেশে তারা ইন্ডিয়া গেছিলি কে? দালাল তো আমার করে নেয় না, তো করে নেয় কে?
তোর কত দিতে এন্ডে থাওয়ার?
ଯେଉଁ ଘାସ ଜଙ୍ଗଲ ଭିତରେ ସେଠି ଅରମା ଭିତରେ ତାଙ୍କୁ ଅଟକିବାକୁ ପଡ଼ିଲା।
হ্যাঁ, এন্ডে কত?
ବର୍ତ୍ତମାନ ଆଜି ପୁଣି ସକାଳୁ 9 ଜଣ ବାଂଲାଦେଶୀ ସେଇ ସମାନ ଢଙ୍ଗରେ, ସେତେବେଳେ ମେଘାଳୟ ବର୍ଡରରେ ହେଇଥିଲା 2-3 ଦିନ ପୂର୍ବରୁ, ଆଜି ଆସାମ ବର୍ଡରରେ, ଏବଂ 9
মানে তোর কয়দিন আসলে ইন্ডিয়ার মধ্যে?
কত সালে গেছো ইন্ডিয়া?
ଜଣ ବାଂଲାଦେଶୀଙ୍କୁ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଉଛୁ ଏବଂ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ସେମାନଙ୍କୁ ଦେଖିବାକୁ ମିଳିଛି। ଏବଂ ଏମାନେ ଯାହା କହିବା କଥା ଯେ ଆମକୁ ଦଲାଲ ମାନେ ଏମିତି ଆଣିକି ପ୍ରବେଶ କରୁଛନ୍ତି।
তখন কয়জন নামে দিছে এই পাশে?
ବାସ୍ତବିକ
আর গুলো কো?
7 জন আর 4 জন গো।
କଥା ହେଉଛି, ଭାରତ ଭିତରେ ଯେହେତୁ ଭାରତର ଚଳିବା ବା ରହନ ସହନର ଯେଉଁ ମାନ ରହିଛି, ଲିଭିଂ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଯେଉଁ ରହିଛି ଇଏ ଅଧିକ ଭଲ। ତେଣୁ ଭାରତ ଭିତରେ ସେମାନଙ୍କୁ କାମ ଦିଲେଇବାର ନାଁ ନେଇକରି ତାଙ୍କୁ ଯେଉଁମାନେ ରହିଛନ୍ତି ଦଲାଲମାନେ ଆଣିଥାନ୍ତି।
বাংলাদেশে তোরা ইন্ডিয়া দিয়েছিলি কে? দালাল তো আমার ঘরে নেয় না, তো ঘরে নেয়।
ଏବଂ ଯଦି ଏ କଥା ପ୍ରମାଣିତ ହେଉଛି, ବିଜିବି ସେମାନଙ୍କୁ ନେଉଛି,
তোর কত দিন ইন্ডিয়া
সব
ତାହେଲେ ଏକଥା ପ୍ରମାଣିତ ହେଇଥିବ ଯେ ବାଂଲାଦେଶର ଯେଉଁ ବର୍ଡର ଗାର୍ଡ ଅଛନ୍ତି ସେମାନେ କେଉଁଠି ନା କେଉଁଠି ପଇସା ନେଇକରି ସେମାନଙ୍କୁ ଭିତରକୁ ଛାଡ଼ୁଛନ୍ତି।
হ্যাঁ, ইন্ডিয়ার কথা থাক।
ତେଣୁ ସେଥିପାଇଁ ସେମାନେ ରାଜି ହେଉନାହାନ୍ତି ଯେ ମାନିବା ପାଇଁ ଯେ ଏମାନେ ବାଂଲାଦେଶୀ ବୋଲି।
মানে তোর কয়দিন আসলে ইন্ডিয়ার মধ্যে?
ତେଣୁ ଭାରତ କିନ୍ତୁ ତାର ପ୍ରମାଣ ସହିତ ୟାଙ୍କୁ ଭିତରକୁ ଆସିବା ପାଇଁ ଦେଉନାହିଁ ଏବଂ ସେଇଠୁ ପୁସ୍ ଆଉଟ୍ କରୁଛି।
কত সালে গেছে ইন্ডিয়া?
ସେମାନେ ପୁସ୍ ଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଭାରତ ପୁସ୍ ଆଉଟ୍ କରୁଛି ଏବଂ ଯେଉଁଥିପାଇଁ
তোকে কয়জন নামে দিছে এই বাসায়? আর বলে কো
চারজন চারজন গো।
ଏଇ ଘଟଣା ଘଟୁଛି। ଏବଂ ଯଦି ବାଂଲାଦେଶୀ ବର୍ଡର ଗାର୍ଡ ମାନିଯାଏ, ତା ମାନେ ସେମାନଙ୍କର ସୁରକ୍ଷାରେ ଢିଲା ଅଛି ବୋଲି ସ୍ପଷ୍ଟ ପ୍ରମାଣିତ ହେଇଯିବ। ଏବେ ବର୍ତ୍ତମାନ କଥା ହେଉଛି ଦୁଇ ଜଣଙ୍କର ଫ୍ଲାଗ ମିଟିଂ ଚାଲିଛି।
বাংলাদেশে তোরা ইন্ডিয়া দিয়েছিলি কে?
ଯେମିତି ମେଘାଳୟ ବର୍ଡରରେ 2 ଦିନ ତଳେ ଯାହା ଘଟିଥିଲା, ଶେଷରେ ସେ ସମ୍ପୃକ୍ତ ବ୍ୟକ୍ତିର ପ୍ରମାଣ ମିଳିବା ପରେ ତାକୁ ବାଂଲାଦେଶ ନେଲା, ଫେରେଇକି
দালাল তো আমার ঘরে নেয় না, তো ঘরে নেয়।
তোর কত দিন ইন্ডিয়া থাক?
ନେଲା ଗୋଟେ ରାତି ପରେ। ଏଥର ମଧ୍ୟ ସମାନ କଥା ହେବ, କାରଣ ବର୍ତ୍ତମାନ ବି ସେମାନେ ଭାରତ ସୀମାରେ ପଶି ନାହାନ୍ତି, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଛନ୍ତି, ଦୁଇ ଦେଶର ସୀମା ମଧ୍ୟରେ ଅଛନ୍ତି।
হ্যাঁ, ইন্ডিয়ার কথা থাক। মানে তোর কয়দিন আসলে ইন্ডিয়ার মধ্যে?
ତେଣୁ ଏବେ ବି ଯଦି ଭାରତ ପୁରା ଦୃଢ଼ ଭାବରେ ରହିବ, ସେମାନଙ୍କୁ ଫେରିବା ଯିବା ପାଇଁ ବାଧ୍ୟ କରାଯିବ, ନହେଲେ ସେମାନେ ସେଇଠି ରହିବେ।
কত সালে গেছে ইন্ডিয়া?
ଆପଣ ଚିନ୍ତା କରନ୍ତୁ, ଏମିତି 2 4ଟି 5ଟି ଇନସିଡେଣ୍ଟ ଘଟିଲା ପରେ ବାଧ୍ୟ ହୋଇକରି ସେ ଲୋକମାନେ ଆଉ ଦଲାଲ ମାଧ୍ୟମରେ ଆସିବେ ନାହିଁ।
তোকে কয়জন নামে দিছে এই বাসায়?
ଏଥିରୁ ଅନୁମାନ କରନ୍ତୁ ଯେ
আর বলে কো
চারজন আর চারজন গো।
ବର୍ତ୍ତମାନ କେତେ କଡ଼ାକଡ଼ି ହେଇଛି ଆମର ସୁରକ୍ଷା ବ୍ୟବସ୍ଥା, ଆଗରୁ ଏମାନେ କିଭଳି ଭାବରେ ଆସୁଥିଲେ।
ବିକ୍ରମ, ଟିକିଏ ଅଟକାଇବା ପାଇଁ ଚାହିଁବି। ମୁଁ ସେଇ କଥାକୁ ପଚାରିବି ଯେ ଯେତେବେଳେ ସରକାର ଘୋଷଣା ମଧ୍ୟ କରିଛନ୍ତି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ପାରିବେ ନାହିଁ, ଯଦି ଦଲାଲଙ୍କ ମାଧ୍ୟମରେ ସେମାନେ ପ୍ରବେଶ କରିଛନ୍ତି, ସେମାନଙ୍କ ପାଖରେ ପରିଚୟ ପତ୍ର ରହିଛି ଯେ ସେମାନେ ବାଂଲାଦେଶର ନାଗରିକ, ତାହେଲେ ଏକ୍ସେପ୍ଟ କରିବା, ଗ୍ରହଣ କରିବା କାହିଁକି ସେମାନେ ମନା କରୁଛନ୍ତି ବାଂଲାଦେଶ ସୀମା ସୁରକ୍ଷା ବାହିନୀ?
তোর কত দিন ইন্ডিয়া থাক? হ্যাঁ, ইন্ডিয়ার কথা থাক।
ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା ରହୁଛି, ଯେଉଁମାନେ ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ରହିଛନ୍ତି, ସେମାନେ ବାଂଲାଦେଶକୁ ଫେରିଯିବା ପାଇଁ ଚାହୁଁଛନ୍ତି,
মানে তোর কয়দিন আসলে ইন্ডিয়ার মধ্যে?
কত সালে গেছে ইন্ডিয়া?
ସେମାନେ ତ ଆହୁରି ଅସୁବିଧାରେ ପଡ଼ିବେ।
ଦେଖନ୍ତୁ, ମୁଁ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ପ୍ରଥମ ପ୍ରଶ୍ନ ପ୍ରଥମେ ଉତ୍ତର ଦେଉଛି ଯେ କାହିଁକି ନେଉନାହିଁ। ଏଇଥିପାଇଁ ନେଉନାହିଁ, କାରଣ ଯଦି ସେମାନେ ଆକ୍ସେପ୍ଟ କରିବେ ଯେ ସେ ବାଂଲାଦେଶୀ ନାଗରିକ,
তোকে কয়জন নামে দিছে এই বাসায়? আর বলে কো
চারজন আর চারজন গো।
ତାଙ୍କ ଉପରେ ପ୍ରଶ୍ନ ଆସିବ ଯେ ତୁମେ କେମିତି ତାଙ୍କୁ ଛାଡ଼ିଦେଲ ଏପଟକୁ, ତା ମାନେ ତମ ସୁରକ୍ଷାର ତ୍ରୁଟି ଅଛି, ତମେ ପଇସା ଖାଇଛ, ଏସବୁ କଥା ପ୍ରମାଣିତ ହେଇଯିବ କୋଉଠି ନା ବାଂଲାଦେଶର ଯେଉଁ ସୀମା ସୁରକ୍ଷା ବାହିନୀର। ତେଣୁ ସେଇଥିପାଇଁ ସେମାନେ ନେବା ପାଇଁ ରାଜି ନାହାନ୍ତି ଏବଂ ସେମାନଙ୍କର କହିବା କଥା ଇଏ ଭାରତୀୟ ଲୋକ, ଇଏ ଯାଆନ୍ତୁ ଭିତରକୁ।
বাংলাদেশে তোরা ইন্ডিয়া দিয়েছিলি কে? দালাল তো আমার ঘরে নেয় না, তো ঘরে নেয়।
କିମ୍ବା ଦ୍ୱିତୀୟ କଥା ହେଉଛି ଗୁଇନ୍ଦା ମଧ୍ୟ ହୋଇଥାଇପାରନ୍ତି।
তোর কত দিন ইন্ডিয়া থাক?
ଗୁଇନ୍ଦାମାନଙ୍କୁ ପ୍ରବେଶ କରିବା ପାଇଁ ଇଏ ଗୋଟେ ଚାଲ।
হ্যাঁ, ইন্ডিয়ার কথা থাক।
ମହିଳା ଏବଂ ଶିଶୁଙ୍କୁ ରଖିଲେ ସାଧାରଣତଃ ସନ୍ଦେହ ହୁଏ ନାହିଁ, ତେଣୁ ସେମାନଙ୍କୁ ଏପଟକୁ ଛାଡ଼ିବା ପାଇଁ ଇଏ ଗୋଟେ ତାଙ୍କର ଚାଲ ହେଇଥାଇପାରେ।
মানে তোর কয়দিন আসলে ইন্ডিয়ার মধ্যে?
ତେଣୁ ଇଏ ଦୁଇଟା କାରଣ ହେଇପାରେ। ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା ଆପଣ ପଚାରିଲେ, ଯେଉଁମାନେ ଭାରତ ଭିତରେ ଅଲରେଡ଼ି ଅଛନ୍ତି ସେମାନେ ବହୁତ ପୂର୍ବରୁ ଆସିଛନ୍ତି ଏବଂ ସେଥିପାଇଁ ଆସିବାର କାରଣ ମୁଁ କହୁଛି, କାରଣ ଭାରତ-ବାଂଲାଦେଶ ବର୍ଡର ହେଉଛି ସର୍ବାଧିକ ବଡ଼ ବର୍ଡର, ଅର୍ଥାତ୍
কত সালে গেছে ইন্ডিয়া? তোকে কয়জন নামে দিছে এই বাসায়? আর বলে কো
চারজন আর চারজন গো।
ବାଂଲାଦେଶ ସୀମା ସହିତ ବହୁତ ବର୍ଡର ଆମର ଲାଗିଛି ଏବଂ ଇଏ ପୁରା ଫେନ୍ସିଂ କରାଯାଇନି ବା ତାରବାଡ଼ ଘେରାଯାଇନି, ଅନେକ ସ୍ଥାନରେ ଫାଙ୍କା ରହିଛି, ଯେଉଁଠି ନଦୀ ନାଳ ଅଛି, ମାନେ ଅରମା ଅଛି, ଦଲଦଲ ଅଛି, ସେସବୁ ସ୍ଥାନ ଦେଇକରି ସେମାନେ ଭିତରେ ପଙ୍କ କାଦୁଅ ପାଣିରେ ପଶିକରି
বাংলাদেশে তোরা ইন্ডিয়া দিয়েছিলি কে? দালাল তো আমার ঘরে নেয় না, তো ঘরে নেয়।
তোর কত দিন ইন্ডিয়া থাক?
ରାତିରେ ଚାଲିକରି ଏମାନେ ପହଞ୍ଚନ୍ତି। ଏବଂ ଯେତେବେଳେ ସୁରକ୍ଷା ନଥିଲା ସେତେବେଳେ ବି ସେମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି।
হ্যাঁ, ইন্ডিয়ার কথা থাক।
ଏବେ କଥା ହେଉଛି ସେମାନଙ୍କୁ କେମିତି ବିଦା କରାଯିବ। ସେମାନେ ଯେତେବେଳେ ଭାରତୀୟ ବୋଲି ପ୍ରମାଣ ନ ଦେଇପାରିବେ, ତାହେଲେ ତାଙ୍କୁ ଜୋର ଜବରଦସ୍ତି ଡିପୋର୍ଟ ହୋମ୍କୁ ରଖାଯିବ।
মানে তোর কয়দিন আসলে ইন্ডিয়ার মধ্যে?
কত সালে গেছে ইন্ডিয়া?
ଡିପୋର୍ଟ ହୋମ୍ରେ ରହିଲା ପରେ ତାଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍, ତାକୁ ବାଂଲାଦେଶ କର୍ତ୍ତୃପକ୍ଷଙ୍କୁ ଜଣାଯିବ ଯେ ଏଇ ଏଇ ଲୋକ ତମ ଦେଶର, ଆମ ଦେଶରେ ଇଲିଗାଲି ଅଛନ୍ତି, ତମେ ଯଦି ଚାହିଁବ ତାଙ୍କୁ ନେଇଯାଇପାର,
তোকে কয়জন নামে দিছে এই বাসায়? আর বলে কো
চারজন আর চারজন গো।
ନ ନେବ ଯଦି ସେମାନେ ସେମିତି କାରାଗାରରେ ସଢ଼ିବେ। ତେଣୁ ବର୍ତ୍ତମାନ କଥା ହେଉଛି ସେମାନେ ଯଦି ନ ଯିବେ, ପ୍ରଥମ କଥା ହେଉଛି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା, ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ଡିପୋର୍ଟ କରିବା ପାଇଁ ପ୍ରସ୍ତାବ ବା ପ୍ରୋସେସ୍ ଷ୍ଟାର୍ଟ କରିବା, ଏବଂ ତୃତୀୟ କଥା ହେଉଛି ଯେତେବେଳେ ଆଇଡେଣ୍ଟିଫାଏ କରିସାରିଲା ପରେ ତାଙ୍କୁ
ବାংলাদেশে তোরা ইন্ডিয়া দিয়েছিলি কে? দালাল তো আমার ঘরে নেয় না, তো ঘরে নেয়।
তোর কত দিন ইন্ডিয়া থাক?
ଯେଉଁ ହୋମ୍ ରହିଛି, ସେଲ୍ଟର ମାନେ ଯେଉଁ ଟେମ୍ପୋରାରୀ ଯେଉଁ ହୋମ୍ ରହିଛି, ଯେଉଁଠି ସେଲ୍ଟର ରଖାଯାଏ ସେମାନଙ୍କୁ, ସେ ଜାଗାରେ ତାଙ୍କୁ ନେଇକି ରଖିବା।
হ্যাঁ, ইন্ডিয়ার কথা থাক।
ଏବଂ ଯଦି ଆଜୀବନ ବି ସେମାନଙ୍କୁ ବାଂଲାଦେଶ ନ ନେବ, ତାହେଲେ ଆଜୀବନ ବି ସେମାନେ ଜେଲରେ ବା ସେଇ ଜାଗାରେ ରହିବେ।
মানে তোর কয়দিন আসলে ইন্ডিয়ার মধ্যে?
কত সালে গেছে ইন্ডিয়া?
ଏଇଥିପାଇଁ ରହିବେ, କାରଣ ହେଉଛି ଏଇଆ ଯେ ସେମାନେ ହେଉଛନ୍ତି ଭାରତର ନାଗରିକ ନୁହନ୍ତି, ସେମାନେ ଇଲିଗାଲି ଆସିଛନ୍ତି। ତ ଇଲିଗାଲି ଯେଉଁମାନେ ଆସିଥାନ୍ତି ତାଙ୍କ ପାଖରେ ବହୁତ ସନ୍ଦେହ ରହୁଛି, ସେମାନେ ଗୁଇନ୍ଦାଗିରିରେ ସମ୍ପୃକ୍ତ ଥାନ୍ତି
তোকে কয়জন নামে দিছে এই বাসায়? আর বলে কো
চারজন আর চারজন গো।
ଏବଂ ବହୁତ ସନ୍ଦେହ ତାଙ୍କ ଉପରେ, ସେମାନେ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜରେ ଥାନ୍ତି। ଏବଂ ତୃତୀୟ ଆଉ ସବୁଠାରୁ ବଡ଼ କ୍ରାଇମ୍ ହେଉଛି ଭାରତର ସଂସାଧନ ଆଉ ସମ୍ବଳ ଉପରେ ସେମାନେ ନିର୍ଭର କରନ୍ତି, ଯାହାକି ଭାରତୀୟମାନଙ୍କର ଅଧିକାରକୁ ସେମାନେ କ୍ଷୁଣ୍ଣ କରନ୍ତି।
বাংলাদেশে তোরা ইন্ডিয়া দিয়েছিলি কে?
ତେଣୁ ମୋଟାମୋଟି କଥା ହେଉଛି ପ୍ରଥମେ ସେମାନଙ୍କୁ ଡିଟେକ୍ଟ କରିବା, ଦ୍ୱିତୀୟ କଥା ହେଉଛି ଯେଉଁ କାଗଜପତ୍ରରେ ସେମାନେ ଫଲ୍ସଲି ନାଁ ଲେଖିଛନ୍ତି ତାଙ୍କୁ ଡିଲିଟ୍ କରିବା, ଏବଂ ତୃତୀୟ କଥା ହେଉଛି ସେମାନଙ୍କୁ ଡିପୋର୍ଟ କରିବା।
দালাল তো আমার ঘরে নেয় না, তো ঘরে নেয়।
ତ ଏ ତିନିଟା ପ୍ରୋସେସରେ ସେମାନଙ୍କୁ ବିଦା କରାଯାଇପାରିବ। ଏବଂ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି, ଯେମିତି ବର୍ତ୍ତମାନ ବିଏସ୍ଏଫ୍ କଡ଼ାକଡ଼ି କରୁଛି, ସେମିତି କଡ଼ାକଡ଼ି ଭାବରେ ସୁରକ୍ଷା ବା ତାଙ୍କର ଯେଉଁ ତୀକ୍ଷ୍ଣ ନଜର ରଖିକି ବର୍ଡର ଉପରେ ସେମାନଙ୍କୁ ଅଟକାଯିବା ଦରକାର। ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଦିନ ଦିନ ସେମିତି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ରହନ୍ତୁ, କୌଣସି ବି ଉପାୟରେ ସେମାନଙ୍କୁ ଭାରତ ଭିତରକୁ ଛଡ଼ାଯିବା ଉଚିତ ନୁହେଁ। ହଁ, ହ୍ୟୁମାନ୍ ରାଇଟ୍ ବାଲା ଏ ସମ୍ପର୍କରେ ପ୍ରଶ୍ନ ଉଠେଇବେ, କିନ୍ତୁ କଥା ହେଉଛି ହ୍ୟୁମାନ୍ ରାଇଟ୍ର ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ବାଂଲାଦେଶ ସରକାରଙ୍କୁ ବି ବୁଝେଇବା ଦରକାର।
বাংলাদেশে তোরা ইন্ডিয়া দিয়েছিলি কে?
କାରଣ ଯେଉଁ ଲୋକମାନେ ଏପଟକୁ ଆସୁଛନ୍ତି ସେମାନେ ତାଙ୍କର କିଛି ଦୋଷ ନାହିଁ ବା ଆମେ ଏମିତି ପୁରା କହିପାରିବେ ନାହିଁ, କିଏ ବି ଗୁଇନ୍ଦା
দালাল তো আমার ঘরে নেয় না, তো ঘরে নেয়।
তোর কত দিন ইন্ডিয়া থাক?
ଗତିବିଧିରେ ସାମିଲ ହେଇଥାଇପାରନ୍ତି ଏବଂ ଗୋଟିଏ ଗୋଟିଏ ଗୁଇନ୍ଦା ଅନେକ
ହଁ,
হ্যাঁ, ইন্ডিয়ার কথা থাক।
ଲୋକଙ୍କର ଜୀବନ ନେଇପାରନ୍ତି। ତେଣୁ ଏ ଦିଗରେ ଆଦୌ ଢିଲାପଣ ଗ୍ରହଣୀୟ ନୁହେଁ।
ଢିଲାପଣ ଆଦୌ କରାଯାଉ ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
মানে তোর
ଯେଉଁ କଥା ଆପଣ କହିଲେ, ଡିଟେକ୍ଟ, ଡିଲେଟ୍ ଏବଂ ଡିପୋର୍ଟ କରିବା କଥା। ପ୍ରଥମେ ଚିହ୍ନଟ କରାଯାଉଛି, ତା ପରବର୍ତ୍ତୀ ସମୟରେ ତାଙ୍କର କାଗଜପତ୍ର ଯାଞ୍ଚ କରି ତାକୁ ମଧ୍ୟ ଡିଲିଟ୍ କରାଯାଉଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପଠାଇବା
ଜୁন মাসের 10 তারিখ।
3-4 দিন এইখানে রাখছে, রেখে আসছে।
ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ଯେଉଁ ମାସେର ପ୍ରକ୍ରିୟା ରହିଛି, ତାହାରି ଭିତରେ ଇଏ ଚିତ୍ର କିଛି ସାମ୍ନାକୁ ଆସୁଛି, ଯେଉଁଠି
তারপরে কয়জন নামে দিছে এই বাসায়? আর গুলো কো?
দুটা বাচ্চা
ବାଂଲାଦେଶ ଗ୍ରହଣ କରିବା ପାଇଁ ନାରାଜ ରହୁଛି ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ମଧ୍ୟ ଭାରତରେ ରହିଛନ୍ତି ସେମାନେ କେମିତି ବାଂଲାଦେଶ ଯିବେ, ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଇଏ ବଡ଼ ଚିନ୍ତା ମଧ୍ୟ ପାଲଟିଛି।
ছোট একটা বাচ্চা ভাই, মাসুম বাচ্চা। ভাই, একটা ফোন দাও আমার বাড়ির।
ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ। କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟର ଚିତ୍ର ବାଂଲାଦେଶ ଏବଂ ଭାରତ ସୀମାର ଚିତ୍ର, ଯେଉଁଠି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, ଯେଉଁଠି 9 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି ଯେଉଁମାନେ ବାଂଲାଦେଶର ନାଗରିକ ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କୁ ଗ୍ରହଣ କରାଯାଉନାହିଁ। ଅନ୍ୟପଟେ ଗତ 2 ଦିନ 3 ଦିନ ପୂର୍ବରୁ ଯେଉଁ ଚିତ୍ର କଥା ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଥିଲେ ଯେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବା ପରେ ସେମାନଙ୍କୁ ଶେଷରେ ବାଂଲାଦେଶ ଗ୍ରହଣ କରିଥିଲା। ଏବଂ ବର୍ତ୍ତମାନ ସମୟରେ ଭାରତ ସରକାର ଯେତେବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ସିଧାସଳଖ ବାହାର କରିବା ପାଇଁ କୁହାଯାଉଛି। ତେଣୁ ଏ କ୍ଷେତ୍ରରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ବାଂଲାଦେଶ ମଧ୍ୟ ଗ୍ରହଣ କରୁନାହିଁ ଏବଂ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ମଧ୍ୟ ଗ୍ରହଣ କରିବାକୁ ନାରାଜ ରହିଛନ୍ତି ଏବଂ ସେ ସ୍ଥାନର ଚିତ୍ରଗୁଡ଼ିକ ମଧ୍ୟ ସାମ୍ନା।
একটা ফোন দাও আমার বাড়ির।